C1 production house ବ୍ୟାନରରେ ନିର୍ମିତ ହେଉଛି ନୂଆ ୱେବ୍ ସିରିଜ୍ ଫିଲ୍ମ ଦର୍ପଣ, ଯାହାର ଶୁଭ ମୁହୂର୍ତ୍ତ ଓ ସ୍କ୍ରିପ୍ଟ ପୂଜା ଭୁବନେଶ୍ୱର ଚିନ୍ତାମଣୀଶ୍ୱର ମନ୍ଦିରରେ ଅନୁଷ୍ଠିତ ହୋଇଯାଇଛି। ଭୂତପ୍ରେତକୁ ନେଇ ଏହି ଫିଲ୍ମର କାହାଣୀ ଗତିଶୀଳ। ଏହି ଫିଲ୍ମର ମୁଖ୍ୟ ଭୂମିକାରେ ନଜର ଆସିବେ ଭରତ ପୁଷ୍ପରାଗ, ଜାନୁ, ସୁନୀତା, ପ୍ରଜ୍ଞା, କାଳିଚରଣ ଓ ରାହୁଲଙ୍କ ଭଳି ପ୍ରମୁଖ କଳାକାର। ପ୍ରଯୋଜନା କରିଛନ୍ତି ଦିଲୀପ କୁମାର ସାହୁ। କାହାଣୀ, ସଂଳାପ ଓ ନିର୍ଦ୍ଦେଶନା ଦାୟିତ୍ୱ ନେଇଛନ୍ତି ନିଜେ ଭରତ ପୁଷ୍ପରାଗ।
ଆଜି ହେଉଛି ଦର୍ପଣ। ଏଇଟା ଗୋଟେ ହରର ୱେବ୍ ସିରିଜ୍ଟା ହେଉଛି, ଭୂତ ଉପରେ ହେଉଛି। ଆଉ ଏଇଠି ମୋ ଚରିତ୍ର ହେଉଛି ଖଳନାୟକ ତ ମୁଁ କରେ, ବଟ୍ ଏଇଠି ମୋତେ କରିଛନ୍ତି ଯେଉଁ ତାନ୍ତ୍ରିକ, ମଡ଼ର୍ଣ୍ଣ ତାନ୍ତ୍ରିକ ଯେଉଁ ଅଛି ଗୁଣିଆ, ସେଇ ଚରିତ୍ରଟା ମୁଁ କରୁଛି ଏଇଠି। ଭୟଙ୍କର ମାନେ ଷ୍ଟୋରି ଲାଇନ୍ ଅଛି ଆଉ ଭଲ ଲାଗିବ। ଯେହେତୁ ହରର ମାନେ ଥ୍ରିଲର, ମିଷ୍ଟ୍ରି ଥ୍ରିଲର ଟିକେ ରହୁଛି, ଭଲ ଲାଗେ, ସସ୍ପେନ୍ସ ଅଛି, ଭଲ ଲାଗିବ। ଆଉ ଏଇଟାକୁ ପ୍ରଯୋଜକ ହେଉଛନ୍ତି ଆମର ଦିଲୀପ ଭାଇ, ଦିଲୀପ କୁମାର ସାହୁ ସାର୍। ଆଉ ଡିରେକ୍ସନରେ ଅଛନ୍ତି ଯିଏ ନିଜେ ନାୟକ ଆମର ଭରତ ପୁଷ୍ପରାଗ, ତା ସହିତ ନ୍ୟୁ କମର ହିରୋଇନ୍ ବି ଅଛନ୍ତି, ଆଉ ବଳିଆ ଭାଇ ଅଛନ୍ତି ଆମ ସହିତ, ଆଉ ଆହୁରି ଅନେକ ଆର୍ଟିଷ୍ଟ ଅଛନ୍ତି।
ଆଶା କରୁଛି ଏଇଟା ଆମ ଓଡ଼ିଶା ଦର୍ଶକ ବନ୍ଧୁଙ୍କ ପାଇଁ ଗୋଟେ ୟୁନିକ୍ ଷ୍ଟୋରି କନସେପ୍ଟ ମୁଁ ନେଇକି ଆସୁଛି। ଯେମିତି ଅନ୍ୟମାନେ ସମସ୍ତେ କିଛି ଭିନ୍ନ ଭିନ୍ନ କନସେପ୍ଟ ମାନେ କରିକି ଦେଖାଉଛନ୍ତି, ମୁଁ ବି ସେମିତି ଯୁବ ନିର୍ଦ୍ଦେଶକ ହିସାବରେ କିଛି ଓଡ଼ିଶା ଦର୍ଶକ ବନ୍ଧୁଙ୍କ ପାଇଁ, ଓଡ଼ିଶା ଅଡ଼ିଏନ୍ସଙ୍କ ପାଇଁ କିଛି ନୂଆ କରିକି ଭିନ୍ନ ମୋଡ଼ରେ କିଛି କରିବାକୁ ଚାହୁଁଛି। ଆଉ ଏଇଟା ହରର ୱେବ୍ ଫିଲ୍ମ ମୁଁ ନେଇକି ଆସୁଛି ଗୋଟେ ଓଡ଼ିଶାକୁ ପ୍ରଥମ ଥର ପାଇଁ। ଆଉ ସ୍ପେଶିଆଲି ଏଇଟା ହେଉଛି ସାଇନ୍ ପ୍ରଡକ୍ସନ୍ ହାଉସ୍ରେ ଆମର ରିଲିଜ୍ ହେବାକୁ ଯାଉଛି। ଆଉ ଆମର ଯିଏ ପ୍ରଡ୍ୟୁସର୍ ସାର୍ ଅଛନ୍ତି ଦିଲୀପ ସାର୍, ମୋତେ ନିର୍ଦ୍ଦେଶକ ହିସାବରେ ଦାୟିତ୍ୱ ଦେଇଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବି ପ୍ରଡ୍ୟୁସର୍ ସାର୍ ଦିଲୀପ ସାର୍ଙ୍କୁ। ଆଉ ମୋ ଟେକ୍ନିସିଆନ୍ ମେମ୍ବର ଆଉ ଅଲ୍ ଟିମ୍ ମେମ୍ବରକୁ ବି ଧନ୍ୟବାଦ ଜଣାଇବି ସବୁ। ଆଉ ଯେତେକ ମୋ ଆର୍ଟିଷ୍ଟ ଅଛନ୍ତି, କୋ ଆର୍ଟିଷ୍ଟ ଅଛନ୍ତି, ଏଥିରେ ମୁଁ ନିଜେ ବି ଲିଡ଼୍ ହିସାବରେ କାମ କରୁଛି, ଲିଡ଼୍ ଆଜ୍ ଏ ଆକ୍ଟର ହିସାବରେ। ଆଣ୍ଡ ଏଥିରେ ମୋ ଅପୋଜିଟ୍ରେ ଯିଏ ହିରୋଇନ୍ ଅଛନ୍ତି, ତାଙ୍କ ନାଁ ହେଉଛି ତନ୍ମୟୀ। ଆଣ୍ଡ ବହୁତ ଜଲ୍ଦି ଆମେ ସୁଟିଂ ଫ୍ଲୋର୍କୁ ଯିବାକୁ ଯାଉଛୁ ଆଣ୍ଡ ସୁଟିଂ କରିବାକୁ ଯାଉଛୁ। ଆଶା କରୁଛି ଦର୍ଶକ ବନ୍ଧୁମାନଙ୍କୁ ଆମ ଫିଲ୍ମଟା ରିଲିଜ୍ ହେଲା ପରେ ବହୁତ ଭଲ ଲାଗିବ। ଆଉ ଏଇଟା ଆମେ ତିନିଟା ଲାଙ୍ଗୁଏଜରେ ରିଲିଜ୍ କରୁଛୁ, ଗୋଟେ ବେଙ୍ଗଲୀ, ହିନ୍ଦୀ ଆଣ୍ଡ ଓଡ଼ିଆ ଲାଙ୍ଗୁଏଜରେ।
ଏହି ୱେବ୍ ସିରିଜ୍ ଫିଲ୍ମଟି ଭୂତପ୍ରେତ ଉପରେ ପର୍ଯ୍ୟବସିତ ହୋଇଥିବାରୁ ଦର୍ଶକଙ୍କୁ ବେଶ୍ ମନୋରଞ୍ଜନ ଖୋରାକ ଯୋଗାଇ ପାରିବ ବୋଲି ନିର୍ଦ୍ଦେଶକ ଆଶା ରଖିଛନ୍ତି। ଖୁବ୍ ଶୀଘ୍ର ୱେବ୍ ସିରିଜ୍ ଫିଲ୍ମର ସୁଟିଂ ଆରମ୍ଭ ହୋଇ ଦର୍ଶକଙ୍କ ପାଖରେ ପହଞ୍ଚିବ ବୋଲି ସଂସ୍ଥା ପକ୍ଷରୁ କୁହାଯାଇଛି।
ଆମେମାନେ ଚାହୁଁଛୁ ଯେ ଓଡ଼ିଶାକୁ କିଛି ନୂଆ ଜିନିଷ ଦେବା ପାଇଁ, ଯେ ଯେଉଁ ଜିନିଷ କି ଆମେ ନୂଆ ଗୋଟେ ୱେବ୍ ସିରିଜ୍ ଯେଉଁଟାକି ହରର ବେସ୍ ରହିବ, ଆଉ ସେଇଟା ଯଥାଶୀଘ୍ର ଆମେ ତାକୁ ରିଲିଜ୍ କରିବୁ। ଯେମିତି ଆପଣଙ୍କର ଭଲ ପାଇବା ଏବଂ ଆପଣମାନଙ୍କର ଆଶୀର୍ବାଦ ରହିଲେ ଆମେ ଶୀଘ୍ର ତାକୁ ଆପଣଙ୍କ ସାମ୍ନାକୁ ଦେବୁ।
ଆକ୍ଚୁଆଲି ଆଜି ମୋର ଦର୍ପଣ ବୋଲି ଗୋଟେ ୱେବ୍ ସିରିଜ୍ର ସ୍କ୍ରିପ୍ଟ ପୂଜା ହେଲା। I Hope କି ସମସ୍ତଙ୍କୁ ଭଲ ଲାଗିବ, because ବହୁତ ନ୍ୟୁଲି ମାନେ ନ୍ୟୁଲି ଜିନିଷ ଏଇଠି ଏନଭାରମେଣ୍ଟ ଆସୁଛି, ବହୁତ ଭଲ ଲାଗିବ I think ସମସ୍ତଙ୍କୁ। ଆଣ୍ଡ ଦିଲୀପ ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ମୋତେ ବହୁତ ଭଲ ଗୋଟେ ଚାନ୍ସ ଦେଇଛନ୍ତି। ଆଉ ପୁଷ୍ପରାଗ ସାର୍ଙ୍କୁ ବି ବହୁତ ଧନ୍ୟବାଦ ଦେବି, ସେ ବି ବହୁତ ଭଲ ଗୋଟେ ସମସ୍ତଙ୍କୁ ଯେମିତି ଖୁସି ଲାଗିବ, I mean thriller ଟାଇପ୍ର ସସ୍ପେନ୍ସ ଷ୍ଟୋରି ଆସୁଛି। So thank you so much. Hope ଅଛି ଆମେ ସୁଟିଂ ପରେ ଦେଖିବା କ'ଣ ହେଉଛି, କେମିତି କ'ଣ ଲୋକଙ୍କର ରେସ୍ପନ୍ସ ଆସୁଛି।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।